ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଖବର।
ଡିସେମ୍ବର 2 ତାରିଖ ଥିବା ଜନଶୁଣାଣିକୁ ବନ୍ଦ କର। ସରକାର, ତୁମେ ଆମର ଦାବି ମାନି ନିଅ।
ଡିସେମ୍ବର 2 ତାରିଖରେ କୋରାପୁଟ ଜିଲ୍ଲା ଓଡିଆପେଣ୍ଠଠାରେ ଜନଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଆସନ୍ତୁ ଶୁଣିବା କ'ଣ ସବୁ ରହିଛି। କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ମଧ୍ୟଭାଗରେ ଥିବା କଣିଙ୍ଗାମାଳି ଖଣି ଖନନ ସମ୍ପର୍କରେ ଓଏମ୍ସି ପକ୍ଷରୁ ଡିସେମ୍ବର 2 ତାରିଖ କୋରାପୁଟ ଜିଲ୍ଲା ଓଡିଆପେଣ୍ଠଠାରେ ଏକ ଜନଶୁଣାଣି କରିବାକୁ ଧାର୍ଯ୍ୟ କରିଥିଲେ। ଏହାକୁ ବିରୋଧ କରି ଅଞ୍ଚଳବାସୀ ଦାବି କରିଛନ୍ତି, ପ୍ରଥମେ କାରଖାନା ଓ ପରେ ଖଣି ଖନନ, ନଚେତ୍ ମୁଠାଏ ମଧ୍ୟ ଖଣିରୁ ବକ୍ସାଇଟ୍ ଦିଆଯିବ ନାହିଁ। ଆସନ୍ତୁ ଶୁଣିବା ନେତୃବର୍ଗ କ'ଣ କହୁଛନ୍ତି।
ଓଡ଼ିଆପେଣ୍ଠ ପଞ୍ଚାୟତର ଧରଡ଼ା ଗାଁରେ ଡିସେମ୍ବର 2 ତାରିଖରେ ଯେଉଁ ପବ୍ଲିକ୍ ହିୟରିଂ ଅଛି, ତାକୁ ଅଞ୍ଚଳବାସୀ ବିରୋଧ କରୁଛନ୍ତି। ସେ କହୁଛନ୍ତି କାରଖାନା ନାହିଁ ତ ଖଣି ଦେବେ ନାହିଁ। ଆଜି ଆମ ଗହଣରେ ଅଛନ୍ତି ଏଇ ଓଡ଼ିଆପେଣ୍ଠ ଗ୍ରାମ ପଞ୍ଚାୟତର ସରପଞ୍ଚ, ତାଙ୍କୁ ଆମେ ପଚାରି ବୁଝିବା ସେ କ'ଣ କହୁଛନ୍ତି। ସରପଞ୍ଚ ବାବୁ, ଆପଣଙ୍କୁ ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ଯେଉଁ ଆପଣଙ୍କର ଅଞ୍ଚଳରେ ଯେଉଁ ପବ୍ଲିକ୍ ହିୟରିଂ ହେବାକୁ ଯାଉଛି ଓଏମ୍ସି ଉପରେ, ୟାର ଉପରେ ଆପଣଙ୍କର ମତ କ'ଣ ରହିବ?
ଏଇଟା ହୋମସି ବନ୍ଦ କରିବା ପାଇଁ ଆମେ ଚାହୁଁଛୁ।
ଓଏମ୍ସି ଇଏ ଯେଉଁ କାରଖାନା ପ୍ରତିଷ୍ଠା ହେଲେ କ'ଣ ସୁବିଧା ହେବ, କାରଖାନା ନହେଲେ କ'ଣ ଅସୁବିଧା ହେବ?
ଏଠି ଆମର କମ୍ପାନୀ ହେବା ପାଇଁ, ଏଠି କମ୍ପାନୀ ହେଲେ ଆମର ଏରିଆରେ ଭଲ ହେବ ବୋଲିକିରି ଆଶା ଅଛି।
ବର୍ତ୍ତମାନ ଯେଉଁ ସରକାର କହୁଛନ୍ତି କ'ଣ ଆପଣଙ୍କର ଡିସେମ୍ବର 2 ତାରିଖରେ ଯେଉଁ 3 ମିଲିୟନରୁ 6 ମିଲିୟନ ବକ୍ସାଇଟ୍ ନେବା ପାଇଁ ତାଙ୍କର ଜନଶୁଣାଣି ଉପରେ ଆପଣମାନଙ୍କର ମତାମତ ଲୋଡ଼ୁଛନ୍ତି, ଆପଣମାନେ କି ପ୍ରକାର ତାଙ୍କୁ ବିରୋଧ କରିବେ?
ସେଟା ବିରୋଧ କରିବାଟା ଖାଲି ଏଇଟା ବାତିଲ ହେଇଯାଉ ବୋଲିକି ଆମେ ବିରୋଧ କରୁଛୁ।
ଆପଣ ୟା ଉପରେ କୌଣସି ଜିଲ୍ଲା ପଦସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ?
ନାଇଁ, ପ୍ରକୃତରେ ସେ 2 ତାରିଖ ଦିନ ଆମ ସ୍ଥାନୀୟ ଲୋକ, ଅଞ୍ଚଳ ଲୋକମାନେ ସମ୍ପୂର୍ଣ୍ଣ ସହିତ ତାକୁ ମିଟିଂ କରିବାକୁ ଦେବେ ନାହିଁ, ଆଉ ମିଟିଂଟା ବାତିଲ କରାଯାଉ, ଆଉ ଆମେ ବିଲକୁଲ ମାନବୁ ନାହିଁ। ଯେହେତୁ ଯୁବକ ଯୁବତୀମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ମୁଁ ରହିବି, କୌଣସି ସନ୍ଦେହ ନାହିଁ, ତାର ପାଇଁ କିଛି ଅସୁବିଧା ନାହିଁ। ସମସ୍ତେ ହଜାର ହଜାର ଲୋକ ରୁଣ୍ଡି କରି ସେଠି ବିରୋଧ କରିବେ, ମିଟିଂ କରିବାକୁ ଦେବେ ନାହିଁ।
ଆଚ୍ଛା, ଆପଣମାନେ ଜାଣିଛନ୍ତି ପ୍ରଶାସନ ଓ ପୋଲିସ ପ୍ରଶାସନ ସବୁବେଳେ ପୁଞ୍ଜିପତିଙ୍କ ହାତରେ ପରିଚାଳିତ ହୁଅନ୍ତି। ଯଦି ସେମାନେ ଜୁଲୁମ କରି ଆପଣ ଉପରେ ଗୁଣ୍ଡାରାଜ କରିବେ ତାହେଲେ କ'ଣ କରିବେ?
ଗୁଣ୍ଡାରାଜ ଜିନିଷ ଏଠି ଚଳିବ ନାହିଁ। ମଲେ ପଛେ ମରବୁ ସେନା, ଆମେ କଣି ବାହାରକୁ ଆମେ ଛାଡ଼ିବୁ ନାହିଁ, ଆମକୁ ପୋଲିସ ସଭା ଆମେ କରାଇବା ପାଇଁ ଦେବୁ ନାହିଁ। ଆମର କଣି ଆମ ପାଖରେ ଥାଉ, ଆମ ଜାଗାରେ ଫ୍ୟାକ୍ଟ୍ରି ହେଉ। ଯୁବକ ଯୁବତୀମାନେ ଆଗାମୀ ପିଢ଼ି ଲୋକ, ସେମାନେ ଖୁସି ଭାବରେ କାମ ଦାମ କରି କୁଲିବତୀ କରି ଝାଡ଼ୁ କରି ବଞ୍ଚିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଯୁବପିଢ଼ିମାନଙ୍କୁ, ଯୁବ ଯୁବତୀମାନଙ୍କୁ ନିଯୁକ୍ତି ପାଇବା ପାଇଁ ଆମର ହକଦାର ଦାବି, କମ୍ପାନୀ ହଉ ଏଠି।
ଧନ୍ୟବାଦ। ଆମ ସହିତ ପାରଦା କୁଲିସିକା ଏବେ ମତ ଦେଉଥିଲେ। ଆଉ ଜଣେ ଶିକ୍ଷିତ ଯୁବକକୁ ପଚାରିବା ସେ କ'ଣ କହୁଛନ୍ତି। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବିପିନ କୁମାର ମାନିଙ୍ଗା, ଘର ହେଉଛି ବୀରଗୁଡ଼ା କଲୋନୀ।
ଆଚ୍ଛା, ଏବେ ଯେଉଁ କମ୍ପାନୀ ଜନଶୁଣାଣି କରିବାକୁ ଯାଉଛି, ଏଇଟା ଆମେ ଖବର କାଗଜ ମାଧ୍ୟମରେ ଶୁଣିବାକୁ ପାଉଛୁ କ୍ୟାନସେଲ୍ କରାଯିବ ବୋଲି। ବର୍ତ୍ତମାନ ତ କୌଣସି ପ୍ରକାର କ୍ୟାନସେଲ୍ର ମାନେ ଅର୍ଡ଼ର ଆସିନାହିଁ। ଆପଣମାନେ ଏଇଟାକୁ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ଏରିଆର ଲୋକ ବିଗତ 2006 2007 ମସିହା ଠାରୁ ଜମି ଅଧିଗ୍ରହଣ କରିଛନ୍ତି ଓଡ଼ିଶା ସରକାର, ଯେଉଁଟାକି କଂସାରୀଗୁଡ଼ା ଠାରେ ଫ୍ୟାକ୍ଟ୍ରି ହେବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଫ୍ୟାକ୍ଟ୍ରିର ନାଁ ନେଲାନି। ତା ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏଇ ଖଣି ଅଞ୍ଚଳର ଗୋଟେ ଫ୍ୟାକ୍ଟ୍ରି ହେବ, ରିଫାଇନାରୀ ପ୍ଲାଣ୍ଟ ପାଇଁ ହିଣ୍ଡାଲକୋକୁ 8,000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଥିଲେ ଏବଂ 4,250 ଜଣ ଶିକ୍ଷିତ ବେକାରୀ ନିଯୁକ୍ତି ପାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି କାହିଁ, ଆମେ ପ୍ରଶ୍ନ କରୁଛୁ। ଏବଂ ଯେଉଁ ଏଇ 2 ତାରିଖ ଜନଶୁଣାଣି କେଉଁଟା ପାଇଁ କରୁଛନ୍ତି, ଏଠି ମୁଁ ପ୍ରଶ୍ନ କରିବାକୁ ଚାହେଁ, ଏଠି OMC ସରକାର ଅଧୀନସ୍ଥରେ ନାହାନ୍ତି କି? ଯଦି ଅଧୀନସ୍ଥରେ ଅଛନ୍ତି ତାହେଲେ ପ୍ରକଳ୍ପ ପରିବର୍ତ୍ତେ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ଖୋଳିବା ପାଇଁ ସମ୍ପ୍ରସାରଣ କରିବା ପାଇଁ କାହା ନିର୍ଦ୍ଦେଶରେ ଏଇଟା କରାଯାଉଛି?
ଆଚ୍ଛା, ଇତିପୂର୍ବରୁ ଯେଉଁ 3 ମିଲିୟନ ଯେଉଁ ବକ୍ସାଇଟ୍ ଆପଣଙ୍କର ଅଞ୍ଚଳରୁ OMC ନେଇଯାଇଛି, ୟାର କିଛି କାଗଜପତ୍ର ଆପଣମାନଙ୍କର ନଜରରେ ଅଛି?
ଆମେ ସବୁବେଳେ ଆମର ସରକାରଙ୍କୁ ଗୋଟିଏ ପ୍ରଶ୍ନ, ପ୍ରଶାସନକୁ ଗୋଟିଏ ପ୍ରଶ୍ନ ଆମେ କରୁଛୁ, ଯେତେବେଳେ 3 ବର୍ଷ ତଳେ ଏଠି 3 ମିଲିୟନ ଟନ୍ ଖଣି ଉତ୍ପାଦନ ଚାଲିଛି, ତାର କୌଣସି ଗ୍ରାମ ସଭାର କୌଣସି କାଗଜପତ୍ର ଦେଖାଉନାହାନ୍ତି କି କୌଣସି ପଲ୍ଲୀ ସଭାର କାଗଜପତ୍ର ଦେଖାଉନାହାନ୍ତି କି କୌଣସି ଜନଶୁଣାଣିର କାଗଜପତ୍ର ଦେଖାଉନାହାନ୍ତି। ଏଇଟା ମାନେ ଲୁଚି ଚପି କରି ପୁରା ଚୋରି କରି ନେଇଯାଉଛନ୍ତି ଆଜ୍ଞା। ଗୋଟେ କଥା କହିବା ବୋଲେ ଏଠିରୁ ଚୋରି କରି ନେଇଯାଉଛନ୍ତି। ଆମର ଅଞ୍ଚଳର ଏଠି ଶିକ୍ଷିତ ବେକାରୀ ମାନେ ବେକାରୀ ସମସ୍ୟା ଓଡ଼ିଶାରେ କ'ଣ ପାଇଁ ବଢ଼ୁଛି? ଏଇଥିପାଇଁ ବଢ଼ୁଛି, କାରଣ ଆମ ଅଞ୍ଚଳ ଖଣି ଭରପୁର ଅଛି। ଏଇ କୋରାପୁଟ ଜିଲ୍ଲାରେ ଖଣି ଭରପୁର ଅଛି, କିନ୍ତୁ କୋରାପୁଟ ଜିଲ୍ଲାରେ ଫ୍ୟାକ୍ଟ୍ରି ନାହିଁ। ଏଇ କଡ଼ିଙ୍ଗାମାଳି ଫ୍ୟାକ୍ଟ୍ରି ଏରିଆରେ ଗୋଟେ କଡ଼ିଙ୍ଗାମାଳି ଖଣି ଏରିଆରେ ଗୋଟେ ଫ୍ୟାକ୍ଟ୍ରି କରାଗଲେ ଏଇ ଅଞ୍ଚଳର, ଏଇ ରାୟଗଡ଼ା ଡିଷ୍ଟ୍ରିକ୍ଟ ହଉ, କୋରାପୁଟ ଡିଷ୍ଟ୍ରିକ୍ଟ ହଉ କି କଳାହାଣ୍ଡି ଡିଷ୍ଟ୍ରିକ୍ଟ ହଉ, ଏଥିରୁ ହଜାର ହଜାର ଶିକ୍ଷିତ ଯୁବକମାନେ ସେଠି ନିଯୁକ୍ତି ପାଇବେ। କିନ୍ତୁ ଏ ସରକାର ଚାହୁଁନାହିଁ, ଏଠି ଖଣି ବିକ୍ରି କରି ଖାଉଛି।
ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଧରଡ଼ାରେ ପହଞ୍ଚିଥିଲୁ। ଆମର ଅନେକ ଭାଇମାନେ କ୍ଷତିଗ୍ରସ୍ତ, ପ୍ରଭାବିତ ଓ ଶିକ୍ଷିତ ଯୁବକମାନେ ମତ ଦେଉଥିଲେ, ଯେହେତୁ ସରକାର 8500 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଁ ଆହ୍ୱାନ ଦେଇଛନ୍ତି, ମାତ୍ର ସେଇଟା ସକ୍ସେସ୍ କରାଯାଉନାହିଁ। ଏଠି ଅଞ୍ଚଳ ଲୋକଙ୍କୁ ଭୂତାଇ OMC କମ୍ପାନୀକୁ ତାର ବକ୍ସାଇଟ୍ ବିକ୍ରି କରି ଚାଲିଛି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଓଡିଆପେଣ୍ଠରୁ କେବିକେ ବ୍ୟୁରୋ ଚିଫ୍ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।